ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନ ପ୍ରତ୍ୟେକଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଉଛି ଅନୁକରଣର ନବୀକରଣ। ପ୍ରସଙ୍ଗର ଶୀର୍ଷକ ହେଉଛି ଅନୁକରଣର ନବୀକରଣ। ଆପଣ ପ୍ରଭୁଙ୍କର ଅନୁକରଣ କରନ୍ତି କି? ଯଦି କରୁନାହାନ୍ତି, ତାର ନବୀକରଣ କରନ୍ତୁ, ତାକୁ ରିନ୍ୟୁ କରିଦିଅନ୍ତୁ। ଏଇଟା ମୁଁ କହିବା ପାଇଁ ଚାହେଁ। ଗୋଟେ ପଦ ପଢ଼ିବା ବାଇବଲରୁ, ଗୀତସଂହିତା 27 ପର୍ବ ତାର 14 ପଦ ଲେଖାଯାଏ, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ, ତୁମ୍ଭର ଅନ୍ତଃକରଣ ସାହସିକ ହଉ, ହଁ, ତୁମ୍ଭେ ସଦାପ୍ରଭୁଙ୍କର ଅନୁସରଣ କର। ପ୍ରିୟ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ, ଆପଣ କାହାର ଅନୁସରଣ କରନ୍ତି? ଆପଣ କାହାର ଅନୁକରଣ କରନ୍ତି? ଆଜି ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କ ଛଡ଼ା ଆଉ କାହା ପଛରେ ଯାଉଛନ୍ତି, ଆପଣ ଯଦି ଅନ୍ୟ କାହାରିକୁ ଆପଣାର ଆଦର୍ଶ ମନେ କରିଛନ୍ତି, କାଲିକି ସେ ଲୋକ ତଳେ ପଡ଼ିବ, ଆପଣଙ୍କ ଆଶା ମଧ୍ୟ ନିରାଶରେ ପରିଣତ ହେବ। କିନ୍ତୁ ପ୍ରଭୁଙ୍କ ପଛରେ ଯେଉଁମାନେ ଯାଆନ୍ତି, ସେମାନେ କେବେ ନିରାଶ ହୁଅନ୍ତି ନାହିଁ, କେବେ ଲଜ୍ଜିତ ହୁଅନ୍ତି ନାହିଁ, କେବେ ମୁହଁ ଲୁଚାଇବା ପାଇଁ ପଡ଼େ ନାହିଁ। ତ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣଙ୍କର ଅନୁସରଣକୁ ନବୀକରଣ କରନ୍ତୁ। ଆପଣ କାହା ପଛରେ ଯାଉଛନ୍ତି? ଦୀର୍ଘ ଦିନ ଧରିକି ଆମମାନେ, ପ୍ରିୟ ବନ୍ଧୁ, ଆମେ ପ୍ରଭୁଙ୍କ ପଛରେ ଚାଲିବାର ଛାଡ଼ି ଦେଇଛୁ। ଆମେ ଜଗତ ପଛରେ ଯାଉଛୁ, ଅନେକଙ୍କୁ ଆଦର୍ଶ ମନେ କରିଛୁ, ଅନେକଙ୍କୁ ଆମର ହିରୋ ବନେଇଛୁ, ଅନେକ ପଲିଟିସିଆନ ମାନଙ୍କୁ, ଅନେକ ଚର୍ଚ୍ଚ ଲିଡର ମାନଙ୍କୁ, ଅନେକ ଫିଲ୍ମ ତାରକାମାନଙ୍କୁ, ଅନେକ କ୍ରିକେଟର ମାନଙ୍କୁ, ଅନେକ ବିଭିନ୍ନ ଜାଗତିକ ଭାବରେ ସ୍ଥାପିତ ହୋଇଥିବା ଲୋକମାନଙ୍କୁ ଆମେ ଅନୁସରଣ କରିଛୁ, ଅନୁକରଣ କରିଛୁ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ସେମାନେ ତ ମଣିଷ ଅଟନ୍ତି। ସେମାନେ ଆମମାନଙ୍କୁ ଆଂଶିକ ଭାବରେ ଆମମାନଙ୍କୁ ଇନ୍ସପାୟାର କରିପାରନ୍ତି, କିନ୍ତୁ କମ୍ପ୍ଲିଟଲି ସେମାନେ ଆମକୁ କରିପାରନ୍ତିନି। ବେଳେବେଳେ ଫେଲ୍ ହୁଅନ୍ତି, ଆଉ ସେମାନେ ଯେତେବେଳେ ପତିତ ହୁଅନ୍ତି, ଆମକୁ ଲଜ୍ଜିତ ହେବା ପାଇଁ ପଡ଼େ। କିନ୍ତୁ ପ୍ରଭୁଙ୍କ ପଛରେ ଯାଇକି କେହି କେବେ ଲଜ୍ଜିତ ହେଇନାହାନ୍ତି। ତେଣୁ ଆଜି ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଅନୁସରଣ କରିବାକୁ ନବୀକରଣ କରନ୍ତୁ। ପୁଣି ଥରେ ଆପଣଙ୍କ ଆସ୍ଥା ପ୍ରଭୁଙ୍କ ଉପରେ ଆସୁ, ପୁଣି ଥରେ ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ, ପୁଣି ଥରେ ତାଙ୍କୁ ଆଦର୍ଶ ବନାନ୍ତୁ, ପୁଣି ଥରେ ତାଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରେ। ଲେଖାଯାଉଛି, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ। କାରଣ ଯେଉଁମାନେ ସଦାପ୍ରଭୁଙ୍କୁ ଅନୁସରଣ କରନ୍ତି, ସେମାନେ ବଳବାନ ହେବେ, ସେମାନେ ସାହସିକ ହେବେ, ସେମାନଙ୍କ ଅନ୍ତଃକରଣ ସାହସିକ ହେବ। ଆଜି ଆମର ଅନ୍ତଃକରଣ ହଲୁଛି, ଭୟରେ ବାସ କରୁଛୁ, ସାହସିକ ନୁହଁ। ଆମେ ଦେଖାଉଛୁ ସାହସିକ ଥିଲା ଭଳିଆ, ପରିସ୍ଥିତି ଖରାପ ହେବା ସମୟରେ ଆମ ଆଗରେ ପଛରେ କେହି ନଥାନ୍ତି, କେହି ନଥାନ୍ତି। ଦାଉଦ ସଦାପ୍ରଭୁଙ୍କର ଅନୁସରଣ କରିବା ଲୋକ ଥିଲେ, ତେଣୁ ସେ ବଳବାନ ଥିଲେ ଆଉ ସାହସିକ ହେଇକି ସେ ସିଂହର ସାମ୍ନା କଲେ, ଭଲ୍ଲୁକର ସାମ୍ନା କଲେ, ଗଲିଆତର ବି ସାମ୍ନା କଲେ। କାରଣ ପ୍ରଭୁଙ୍କ ଅନୁସରଣ କରିବା ଲୋକ ସେ ଜାଣନ୍ତି ଯେ ପ୍ରଭୁ ସେମାନଙ୍କୁ ଏକୁଟିଆ କେବେ ଛାଡ଼ିବେ ନାହିଁ। ଯଦି ଆପଣଙ୍କ ପଛରେ ଆପଣ ଯଦି ପ୍ରଭୁଙ୍କ ପଛରେ ପଡ଼ିଲେ, ପ୍ରଭୁ ଆପଣଙ୍କ ପଛରେ ପଡ଼ିବେ। ଯଦି ଆପଣ ପ୍ରଭୁଙ୍କୁ ପଛରେ ପକାଇଦେବେ, ପ୍ରଭୁ ବି ଆପଣଙ୍କ ପଛରେ ପକାଇଦେବେ। ମନେ ରଖିଥାନ୍ତୁ, ଆପଣ ପ୍ରଭୁଙ୍କୁ ଛାଡ଼ିଦେଲେ ପ୍ରଭୁ ଆପଣଙ୍କ ପଛରେ ଦୌଡ଼ାଣ୍ଡି ହେଇ ବୁଲିବେ ନାହିଁ। ଯଦି ଆପଣ ପ୍ରଭୁଙ୍କୁ ହେୟ ଜ୍ଞାନ କଲେ, ତୁଚ୍ଛ ଜ୍ଞାନ କଲେ, ଉପେକ୍ଷା କଲେ, ଆପଣ କ'ଣ ଅପେକ୍ଷା କରୁଛନ୍ତି ପ୍ରଭୁ ଆପଣଙ୍କ ପଛରେ ରହିଥିବେ? ପବିତ୍ର ଆତ୍ମା ସେ ଅଟନ୍ତି, ମୃଦୁଶୀଳ ଆତ୍ମା ଅଟନ୍ତି ସେ। ତାଙ୍କୁ ସଖାକୁଳ କରନ୍ତୁ ନାହିଁ। ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଆରମ୍ଭ କରନ୍ତୁ, ପ୍ରଭୁଙ୍କର ଅନୁସରଣ କରନ୍ତୁ, ପିଲାମାନଙ୍କୁ ଶିଖାନ୍ତୁ, ପରିବାର ବର୍ଗଙ୍କୁ ଶିଖାନ୍ତୁ ପ୍ରଭୁଙ୍କ ପଛରେ ଚାଲିବା ପାଇଁ। ମୁଁ ସେବକ ସେବିକାମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ମିନିଷ୍ଟ୍ରି ଅଛନ୍ତି, ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ପ୍ରଭୁଙ୍କ ପଛରେ ଯିବେ, ଏକୁଟିଆ ରହିବେ ନାହିଁ। ପ୍ରଭୁଙ୍କ ସେବାରେ ଯିବା ଲୋକମାନଙ୍କୁ ପ୍ରଭୁ ଗୋଟେ କଥା କହିଲେ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଆଜି ଅନେକ ଲୋକ ଭାବୁଛନ୍ତି, ପ୍ରଭୁ ତୁମେ କି ମୋତେ ଛାଡ଼ିଦେଲ, ପ୍ରଭୁ ତୁମେ କି ମୋର ମିନିଷ୍ଟ୍ରିକୁ ଛାଡ଼ିଦେଲ, ପ୍ରଭୁ ତୁମେ କି ମୋର ପରିବାରକୁ ଛାଡ଼ିଦେଲ। ଏମାନେ କେତେବେଳେ ପ୍ରଭୁଙ୍କୁ ଛାଡ଼ି ଦେଇଛନ୍ତି, ଏମାନଙ୍କୁ ଜଣା ନାହିଁ। ସ୍ପନ୍ସର ପଛରେ ଯାଇକି ପ୍ରଭୁଙ୍କୁ ଛାଡ଼ି ଦେଇଛନ୍ତି। ଏବେ ସ୍ପନ୍ସର ବି ଗଲା, ପ୍ରଭୁ ବି ଗଲେ। ଏବେ କହୁଛନ୍ତି ଆଉ ମିନିଷ୍ଟ୍ରି ଆଉ କରିହେବ ନାହିଁ। ସ୍ପନ୍ସର ଆମର ପ୍ରଭୁ ନାହାନ୍ତି। ସ୍ପନ୍ସର ମାନେ ଅଳ୍ପ ସମୟ ପାଇଁ ଆମକୁ ସାହାଯ୍ୟ କରିପାରନ୍ତି, ଲୋକମାନେ ଅଳ୍ପ ସମୟ ପାଇଁ ଆମକୁ ସାହାଯ୍ୟ କରିପାରନ୍ତି, କେତେ ଦିନ ପଇସା ପଠେଇ ପାରନ୍ତି, ସପୋର୍ଟ ପଠେଇ ପାରନ୍ତି, ସବୁବେଳେ ପଠେଇବେନି। ତାଙ୍କର ଭରସାରେ ପ୍ରଭୁଙ୍କୁ ଛାଡ଼ନ୍ତୁ ନାହିଁ, ତାଙ୍କ ଆଶାରେ ପ୍ରଭୁଙ୍କୁ ନିରାଶ କରନ୍ତୁ ନାହିଁ। ଅନେକ ଲୋକ ପ୍ରଭୁଙ୍କୁ ନିରାଶ କରିଦେଇଛନ୍ତି। ସେମାନେ ଭାବିଛନ୍ତି ମୋର ଏଇ ଲୋକମାନେ ହିଁ ପ୍ରଭୁ, ସେମାନଙ୍କୁ ସନ୍ତୁଷ୍ଟ କରିବା ମୋର କର୍ମ ଆଉ ଧର୍ମ। ସେଥିପାଇଁ ସେମାନେ ଚୋରଚଣ୍ଡାଳମାନଙ୍କୁ ମଧ୍ୟ ଆଜ୍ଞା ଆପଣ ବହୁତ ଭଲ ଲୋକ ବୋଲି କୁହନ୍ତି।
ସେଥିପାଇଁ ଦେଖିବେ, ଆଜିର ସେବା କାର୍ଯ୍ୟ ଚତୁଃପାର୍ଶ୍ୱରେ ସାଧୁ ଲୋକମାନଙ୍କ ଅପେକ୍ଷା ଅସାଧୁ ଲୋକମାନଙ୍କୁ ଆପଣ ଅଧିକ ଦେଖିବେ। ଯେଉଁମାନେ ଜାଗତିକ କାର୍ଯ୍ୟରେ, ମନ୍ଦତାରେ, ଅସାଧୁ କାର୍ଯ୍ୟରେ, ଅଭଦ୍ର କାମରେ ଲିପ୍ତ, ସେମାନେ ସେବକମାନଙ୍କୁ ଅପହୋଲ୍ଡ କରିଥାନ୍ତି। କାହିଁକି? ସେମାନେ ଭାବୁଛନ୍ତି କ'ଣ, ଯେମିତି ଅଣଖ୍ରୀଷ୍ଟାନ ମାନେ ଭାବୁଛନ୍ତି ସବୁ ଦୁର୍ନାମ କାମ କରିବେ, ଭ୍ରଷ୍ଟ କାମ କରିବେ, ମନ୍ଦିରରେ କିଛି ଦାନ ଧର୍ମ ଦେଇଦେବେ, ସେମାନଙ୍କ ପଛରେ ଭଗବାନ ଠିଆ ହେଇଥିବେ। ତ ଲୋକମାନେ ବି ସେୟା ଭାବୁଛନ୍ତି କ'ଣ ନା, ପ୍ରଭୁଙ୍କର ପ୍ରଚାରକମାନଙ୍କୁ ସାହାଯ୍ୟ କରିବା ଦ୍ୱାରା, ସେମାନଙ୍କୁ ଗାଡ଼ି କିଣିଦେବା ଦ୍ୱାରା, ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା, ସେମାନଙ୍କ ଯତ୍ନ ନେବା ଦ୍ୱାରା ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆଉ ଆମେ ମଧ୍ୟ କ'ଣ ଭାବୁଛୁ ଯେ ଏମାନେ ହିଁ ମୋର ପୃଷ୍ଠପୋଷକ, ଏମାନେ ଥିଲେ ମୁଁ ବଞ୍ଚିବି ବୋଲିକି। ସେ ଭରସା ଛାଡ଼ନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମର ଦାୟିତ୍ୱ ଚୋରକୁ ଚୋର ବୋଲିବା, ଚଣ୍ଡାଳକୁ ଚଣ୍ଡାଳ ବୋଲି କହିବା। ଆପଣ ଦୁଷ୍ଟକୁ ଧାର୍ମିକ ବୋଲି କୁହନ୍ତୁ ନାହିଁ। ପ୍ରଭୁଙ୍କ ଅନୁସରଣ କରନ୍ତୁ। ଲୋକର ଭରସାରେ ରୁହନ୍ତୁ ନାହିଁ, ନହେଲେ ଆପଣ ଲଜ୍ଜିତ ହେବେ। ଆଜିର ସେବା କାର୍ଯ୍ୟରେ ଆମେ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛୁ। ଆମେ ଭାବୁଛୁ କ'ଣ, ଏମାନେ ଆମକୁ ଚଳାଉଛନ୍ତି। କେହି ଆମକୁ ଚଳାଉନାହାନ୍ତି, ପ୍ରଭୁ ଚଳାଉଛନ୍ତି। ପ୍ରଭୁଙ୍କୁ ଅନୁସରଣ କରନ୍ତୁ, ପ୍ରଭୁଙ୍କ ପଛରେ ଚାଲନ୍ତୁ। ଆପଣ ସାହସିକ ହେବେ, ଆପଣ ବଳବାନ ହେବେ। ତେଣୁ ମୁଁ ଏଗେଇନ୍ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଅନୁସରଣକୁ ନବୀକରଣ କରନ୍ତୁ, ଆପଣଙ୍କ ଅନୁକରଣକୁ ଆପଣ ନବୀକରଣ କରନ୍ତୁ, ଆପଣ ପ୍ରଭୁଙ୍କ ପଛରେ ଚାଲନ୍ତୁ। ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ବ୍ୟବସାୟ ସଜାଡ଼ନ୍ତୁ, ପରିବାରକୁ ସଜାଡ଼ନ୍ତୁ, ପ୍ରଭୁଙ୍କର ପଛରେ ଯିବାଟା ଆରମ୍ଭ କରନ୍ତୁ। ପୁଣି ଥରେ ଆପଣ ପ୍ରଭୁଙ୍କୁ କେବେରୁ ଛାଡ଼ିଦେଲେଣି। ଅନେକ ଦେଖନ୍ତୁ, ପ୍ରଭୁ କୋଉଠି ଅଛନ୍ତି? ଏବେ ବସି କାନ୍ଦୁଛନ୍ତି, ପ୍ରଭୁ ଆପଣ କୋଉଠି ଅଛନ୍ତି? ହଁ, ଆପଣ ତ ପ୍ରଭୁଙ୍କୁ ଛାଡ଼ିକି ପଳେଇ ଆସିଛନ୍ତି। ଭଲ ସ୍ୱାମୀ ମିଳିଲା, ପ୍ରଭୁଙ୍କୁ ଛାଡ଼ିଦେଲେ। ଭଲ ଚାକିରି ମିଳିଲା, ପ୍ରଭୁଙ୍କୁ ଛାଡ଼ିଦେଲେ। ଭଲ ଜବ୍ ମିଳିଲା, ପ୍ରଭୁଙ୍କୁ ଛାଡ଼ିଦେଲେ। ଭଲ ଅନୁଷ୍ଠାନରେ କାମ କଲେ, ଭାବିଲେ ଅନୁଷ୍ଠାନ ହିଁ ମୋ ପାଇଁ ସବୁ କିଛି। ଭଲ ଚର୍ଚ୍ଚ ମିଳିଗଲା, ସେ ଚର୍ଚ୍ଚର ଲୋକମାନଙ୍କୁ, କମିଟି ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମର ପ୍ରଭୁଙ୍କୁ ଆମେ ଅସନ୍ତୁଷ୍ଟ କରି ପକାଇଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଅନୁସରଣ କରନ୍ତୁ, ଲଜ୍ଜିତ ହେବେ ନାହିଁ। ପ୍ରଭୁ ଯତ୍ନ ନେବେ, ସୁରକ୍ଷା ଦେବେ, ସମାଧାନ ଦେବେ। କେହି ଆପଣଙ୍କ ସାଙ୍ଗରେ ଠିଆ ନ ହେବା ସମୟରେ ପ୍ରଭୁ ଆପଣଙ୍କ ସାଙ୍ଗରେ ଠିଆ ହେବେ। ଆଜି ଲୋକମାନେ ମୋ ସହିତ ଠିଆ ହେଇଛନ୍ତି ବୋଲି ଭାବିକି ପ୍ରଭୁଙ୍କୁ ଛାଡ଼ି ଦିଅନ୍ତୁ ନାହିଁ। ଦାଉଦଙ୍କ ସହିତ କିଏ ଠିଆ ହେଇଥିଲା? ରାଜା ତ ଠିଆ ହେବେ ନାହିଁ, ରାଜା ତ ଲୁଚିକି ପଡ଼ିଛନ୍ତି। ଅବ୍ନର ସେନାପତି ବି ପାଖରେ ନାହିଁ। ଇଭେନ୍ ତାଙ୍କର ନିଜର ଭାଇମାନେ ମଧ୍ୟ ସାଙ୍ଗରେ ଠିଆ ହେଇନାହାନ୍ତି। ଦାଉଦ କାହାର ଭରସାରେ ଗଲିଆତ ସାମ୍ନାରେ ଠିଆ ହେଇନାହାନ୍ତି। ପ୍ରଭୁଙ୍କର ଭରସାରେ ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଆପଣ ଆଜି ସିଦ୍ଧାନ୍ତ ନିଅନ୍ତୁ। ପ୍ରଭୁ ଆପଣଙ୍କୁ କେବେ ଛାଡ଼ିବେ ନାହିଁ, ଏକୁଟିଆ ଆପଣ ରହିବେ ନାହିଁ। କଷ୍ଟ ଦେଇ ଯାଆନ୍ତୁ, ସିଂହ ଗର୍ତ୍ତରେ, ଅଗ୍ନି ମଧ୍ୟରେ ସୁଦ୍ଧା ଆପଣ ଏକୁଟିଆ ରହିବେ ନାହିଁ। ଆପଣଙ୍କ ଲାଇଫରେ ଲୋକମାନେ ଆପଣଙ୍କ ପାଇଁ ଫାନ୍ଦ ପାତିବେ, ଆପଣଙ୍କ ବିରୁଦ୍ଧରେ ଆସିବେ, ଆପଣଙ୍କୁ ବଚସା କରିବେ, ଆପଣଙ୍କୁ ଲୋକହସା କରିବା ପାଇଁ ଛାଡ଼ିଦେବେ। କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁ ଆପଣଙ୍କ ସହିତ ଠିଆ ହେଇ, ସାଇଲେଣ୍ଟଲି ସେ ଆପଣଙ୍କ ସହିତ ଠିଆ ହେଇକି ରହିବେ, ଯଦି ଆପଣ ପ୍ରଭୁଙ୍କ ପଛରେ ଚାଲିବେ। ଆଜି ଆପଣଙ୍କ ଅନୁସରଣକୁ ନବୀକରଣ କରନ୍ତୁ, ପୁଣି ରିନ୍ୟୁ କରନ୍ତୁ, ପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କକୁ ରେଷ୍ଟୋର କରନ୍ତୁ। ପୁଣି ଥରେ ଫେରି ଆସନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ିକି ଦୂରକୁ ପଳାଇଥିଲି ପ୍ରଭୁ, ବର୍ତ୍ତମାନ ମୁଁ ଫେରି ଆସିଛି, ମୋତେ ଗ୍ରହଣ କରନ୍ତୁ। ପୁଣି ଥରେ ପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ ଏ ସମ୍ବାଦ ଅଟେ। ପ୍ରିୟ ବନ୍ଧୁ, ମନେ ରଖିଥାନ୍ତୁ, କେହି ଆପଣଙ୍କୁ ଛାଡ଼ି ପାରନ୍ତି, ଗୋଟେ ସମୟ ଆସିବ ଆପଣଙ୍କ ନିଜର ଲୋକମାନେ, ଆପଣ ରିଲେଟିଭ ମାନେ, ଯେଉଁମାନଙ୍କ ଭରସାରେ ଆପଣ ରହିଛନ୍ତି, ସେମାନେ ମଧ୍ୟ ଆଖପାଖକୁ ଦେଖାଯିବେ ନାହିଁ, କିନ୍ତୁ ପ୍ରଭୁ ସାଙ୍ଗରେ ରହିଥିବେ। ସେ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମକୁ କେବେ ଛାଡ଼ିବି ନାହିଁ। ତାଙ୍କର ଅନୁସରଣ କରନ୍ତୁ, ତାଙ୍କର ପଶ୍ଚାତଗମନ କରନ୍ତୁ, ସେ ଆପଣଙ୍କ ସହିତ ରହିକି ଆପଣଙ୍କୁ ହେଲ୍ପ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା ପରେ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ପିତା। ଆମେ ଲୋକମାନଙ୍କୁ ସବୁ କିଛି ଭାବି ବସିଛୁ, ଲୋକମାନଙ୍କ ସାହାଯ୍ୟକୁ ସବୁ କିଛି ଭାବି ବସିଛୁ, ଲୋକମାନଙ୍କ ସହାନୁଭୂତିରେ ଆମେ ଆଉଜି ପଡ଼ିଛୁ। ପ୍ରଭୁ, କ୍ଷମା କର, କ୍ଷମା କର ପ୍ରଭୁ। ପ୍ରଭୁ, ଅନେକଙ୍କର ବ୍ୟବସାୟ ଭଲ ଚାଲିଲା, ଆପଣଙ୍କୁ ଛାଡ଼ି ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ଭଲ ଥିବା ସମୟରେ ଆପଣଙ୍କୁ ଛାଡ଼ି ଦେଇଛନ୍ତି। ପିଲାମାନେ ଚାକିରି ବାକିରି କଲାରୁ ପ୍ରଭୁ ଆପଣଙ୍କୁ ଛାଡ଼ି ଦେଇଛନ୍ତି। ଅନେକ ଲୋକ ପ୍ରଭୁ ଆପଣଙ୍କୁ ଛାଡ଼ିକି ପ୍ରଭୁ ଇଆଡ଼େ ସିଆଡ଼େ ଯାଇଛନ୍ତି। ଆଜି ସେମାନଙ୍କର ପରିସ୍ଥିତିକୁ ରିଏଲାଇଜ୍ କରିକି ପ୍ରଭୁ ସେମାନଙ୍କ ସମ୍ପର୍କକୁ ପ୍ରଭୁ ସେମାନେ ନବୀକରଣ କରିବା ପାଇଁ ଚାହାନ୍ତି, ରେନ୍ୟୁ କରିବା ପାଇଁ ଚାହାନ୍ତି, ସେମାନଙ୍କ ଷ୍ଟ୍ରେନ୍ଥକୁ, ସେମାନଙ୍କ ରିଲେସନସିପକୁ ରେଷ୍ଟୋର କରିବା ପାଇଁ ଚାହାନ୍ତି। ପ୍ରଭୁ, ଦୟାକରି ସାହାଯ୍ୟ କର, ପ୍ରତ୍ୟେକକୁ ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପିତା, ଯେଉଁମାନେ ଆଜି ରିଏଲାଇଜ୍ କରୁଛନ୍ତି ସେମାନଙ୍କ ପରିସ୍ଥିତିକୁ ପ୍ରଭୁ, ପୁଣି ସେମାନଙ୍କ ସମ୍ପର୍କକୁ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ରେଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ଦୟାକର ବୋଲି ପ୍ରାର୍ଥନା କରୁଛି ପିତା। ପ୍ରଭୁ, ଆମର ଦୁର୍ବଳତା, ଆମର ଅକ୍ଷମତା, ଆମର ହ୍ୟୁମାନ୍ ଟେଣ୍ଡେନ୍ସି ପ୍ରଭୁ ଆପଣ ଜାଣନ୍ତି। ଯୁଆଡ଼େ ସାହାଯ୍ୟ ଆମେ ସିଆଡ଼େ ଟଳି ପଡ଼ିଥାଉ, ଢଳି ପଡ଼ିଥାଉ। ଆଜି ଆମେ ବୁଝୁଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ଦୟା କର।
ପ୍ରତ୍ୟେକକୁ ସାହାଯ୍ୟ କର, ପାପ ପଥରୁ ଫେରିବା ପାଇଁ, ମନ୍ଦତା ଫେରିବା ପାଇଁ ସାହାଯ୍ୟ କର। ପୁଣି ପ୍ରଭୁ, ଆପଣଙ୍କ ସମ୍ପର୍କକୁ ଆପଣଙ୍କ ସହିତ ମଜବୁତ କରିବା ପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ପୁଣି ଥରେ ଆପଣଙ୍କ ବଳବନ୍ତ ହସ୍ତ ରଖୁଛି। ଆଜିର ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରେ ଆଜିର ବାକ୍ୟ ଦ୍ୱାରା ଆପଣମାନେ ଉପକୃତ ହୋଇଛନ୍ତି। ଯଦି ବାସ୍ତବରେ ଆପଣ ଉପକୃତ ହୋଇଛନ୍ତି, ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯେପରି ଆପଣ ନିୟମିତ ଆମର ନୂଆ ନୂଆ ସମ୍ବାଦ ଶୁଣିପାରିବେ। ଆମ ପାଇଁ ପ୍ରାର୍ଥନା କରୁଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।